ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡି ପରେ ଦେଶର ତମାମ ବିମାନ ବନ୍ଦରରେ ହାଇଆଲର୍ଟ ଦେଖିବାକୁ ମିଳୁଛି। ଏହି ଭିତରେ ଭୂବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅନୁଷ୍ଠିତ ହେବ ମକଡ୍ରିଲ୍। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆସନ୍ତା 30 ତାରିଖରେ ଭୂବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମକଡ୍ରିଲ୍ କରିବାକୁ ନିଷ୍ପତ୍ତି ହୋଇଛି। ଡିଜିସିଏ ପକ୍ଷରୁ ଇଏ ନିର୍ଦ୍ଦେଶ ଦିଆଯାଇଛି, ଯାହାପରେ ମକଡ୍ରିଲ୍ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଯାହା ପ୍ରାରମ୍ଭିକ ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି, ଯେଉଁଭଳି ଭାବେ ଅହମ୍ମଦାବାଦରେ ଇଏ ଏକ ପ୍ଲେନ୍ ଟ୍ରାଜେଡି ଦେଖିବାକୁ ମିଳିଲା, ଏଭଳି ଏକ ବିଭତ୍ସ ପ୍ଲେନ୍ ଦୁର୍ଘଟଣା ଦେଖିବାକୁ ମିଳିଲା, ସେଇଭଳି ସ୍ଥିତି ଯଦି ଅନ୍ୟ କୌଣସି ବିମାନ ବନ୍ଦରରେ ଘଟେ ବା ବର୍ତ୍ତମାନର ସମ୍ପର୍କରେ ଯଦି କହିବାକୁ ଯିବା, ଯଦି ଭୂବନେଶ୍ୱର ବିମାନ ବନ୍ଦରରେ ସେଭଳି କିଛି ସ୍ଥିତି ଘଟେ, ତେବେ କିଭଳି ପ୍ରସ୍ତୁତ ରହିବେ ଏୟାରପୋର୍ଟର କର୍ମଚାରୀ, ବିମାନ ବନ୍ଦରର କର୍ମଚାରୀ ତଥା ସାଧାରଣ ଜନତା? ସେଥିପାଇଁ ଇଏ ମକଡ୍ରିଲ୍ କରାଯିବାକୁ ଯାଉଛି। ପୋଲିସ, ଏନଡିଆରଏଫ, ଇଏ ତମାମ ଯେଉଁ ସୁରକ୍ଷା ବାହିନୀ ରହିଛନ୍ତି, ସେମାନଙ୍କର ମିଳିତ ଉଦ୍ୟମରେ ଇଏ ମକଡ୍ରିଲ୍ କରାଯିବ ଏବଂ ଏଥିରେ ବିମାନ ବନ୍ଦରର କର୍ମଚାରୀଙ୍କୁ ସମ୍ପୃକ୍ତ କରାଯିବ। କୌଣସି ମେଡିକାଲ ଏମର୍ଜେନ୍ସି ହେଲେ, କୌଣସି ନିଆଁ ଲାଗିଗଲେ ବା କୌଣସି ଫାୟାରକୁ ନେଇ ଏମର୍ଜେନ୍ସି ହେଲେ କିଭଳି ଭାବେ ଆମର ବ୍ୟବହାର ହେବା ଉଚିତ ବା ବିମାନ ବନ୍ଦର କର୍ମଚାରୀଙ୍କର କ'ଣ ଦାୟିତ୍ୱ ରହିଛି, ଇଏ ତମାମ କଥାକୁ ନେଇ ଏକ ମକଡ୍ରିଲ୍ କରାଯିବ ବୋଲି ସୂଚନା ସାମ୍ନାକୁ ଆସୁଛି ଏବଂ ଇଏ ସୂଚନା ଦେଇଛନ୍ତି ବିମାନ ବନ୍ଦରର ମୁଖ୍ୟ ପ୍ରସନ୍ନ ପ୍ରଧାନ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଭୂବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ହେବ ମକଡ୍ରିଲ୍। ଅହମ୍ମଦାବାଦରେ ଯେଉଁଭଳି ଭାବେ ଏୟାର ଇଣ୍ଡିଆର ଏକ ବିମାନ କ୍ରାଶ କରିଥିଲା, ଆକାଶକୁ ଉଠିବାର ବା ଉଡ଼ାଣ ଭରିବାର ଅଳ୍ପ କିଛି ସମୟ ପରେ ହିଁ ଇଏ ବିମାନ ଦୁର୍ଘଟଣା ଘଟିଯାଇଥିଲା ଏବଂ ସେ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିଥାନ୍ତେ ଅହମ୍ମଦାବାଦ ବିମାନ ବନ୍ଦରର କର୍ତ୍ତୃପକ୍ଷମାନେ ବା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ସୁରକ୍ଷା କର୍ମୀମାନେ ସେଠାରେ ଗ୍ରାଉଣ୍ଡରେ ଯାଇ କାମ କରିଥିଲେ। ଇଏ ତମାମ ଘଟଣା ଯଦି ଅନ୍ୟ କେଉଁ ସ୍ଥାନରେ ଘଟେ, ବିଶେଷ କରି ଯଦି ଭୂବନେଶ୍ୱର ବିମାନ ବନ୍ଦରରେ ଘଟେ, ତେବେ କିଭଳି ଭାବେ ବ୍ୟବହାର କରିବେ, କ'ଣ ରହିବା ଉଚିତ ବିମାନ ବନ୍ଦର କର୍ମଚାରୀଙ୍କର, କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା, ଇଏ ତମାମ ବିଷୟରେ ଏକ ଟ୍ରେନିଂ ପାଇଁ ମକଡ୍ରିଲ୍ ଆସନ୍ତା 30 ତାରିଖରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।